ଅମୃତ ଭାରତ ଯୋଜନାରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ନବୀକରଣ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ଷ୍ଟେସନ ନିକଟରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଛି। ଉଚ୍ଛେଦ ଦୋକାନୀମାନେ ଦୋକାନୀମାନଙ୍କୁ ଜମି ଯୋଗାଇ ଦେଲା ପରେ ହିଁ ଉଚ୍ଛେଦ କରିବା ନେଇ ପ୍ରତିବାଦ କରି ଦୋକାନ ବଜାର ବନ୍ଦ କରିଛନ୍ତି।
ଆମର ବୁଦ୍ଧି ଅନ୍ଧାର ହେଇଗଲା। ଆମକୁ କିଛି ସମୟ ସୀମା ବି ସେମାନେ ନେଇଦେଲେ। ମାନ୍ୟବର MP ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ତୁଷାର ପାଣ୍ଡେ ସାର୍, DRM ଅଙ୍କିତ ବର୍ମାଜୀ, ତାଙ୍କର ପାଖରେ ଆମେ ଗୋଟେ ନ୍ୟାୟ ନେଇକି ସମ୍ବଲପୁର ପହଞ୍ଚିଥିଲୁ। ସେମାନେ ଆମକୁ ଆଶ୍ୱାସନ ଦେଲେ ଯେ ଆପଣମାନଙ୍କୁ ଉଠାବାର ଆଗରୁ କିଛି ଆପଣମାନଙ୍କର ବ୍ୟବସ୍ଥା କରାଯିବା ଆର୍ ସମୟ ସୀମା ବି ତୟ କରାଯିବା। ତ 22 ତାରିଖ ଦିନେ ଆମେ ଟୋଟାଲ ଦୋକାନ ବଜାରୀ ଯେତେ ଅଛୁ ସବୁ ଗୋଟେ ଏକଜୁଟ ହେଇକରି ଦୋକାନ ବଜାର ବନ୍ଦ କରିକିରି ଶାନ୍ତିରେ ଆମେ ରେଲୱେ ପ୍ରଶାସନକୁ ଜଣାବାର ଲାଗି ଚାହୁଁଛୁ, ମାନ୍ୟବର MP ମହୋଦୟକୁ ମଧ୍ୟ ଜଣାବାର ଲାଗି ଚାହୁଁଛୁ, MLA ମହୋଦୟକୁ ମଧ୍ୟ ଜଣାବାର ଲାଗି ଚାହୁଁଛୁ। ଯଦି ସେମାନେ ଗରିବ ଲୋକଙ୍କୁ, ଯଦି ଏ ବଜାରୀମାନେ ଯେନ୍ ନିଜର ପରିବାରକୁ ଭରଣ ପୋଷଣ କରୁଛନ୍, ତାଙ୍କର ନ୍ୟାୟ ପ୍ରତି ସେମାନେ ଯଦି ନ ଠିଆ ହେବେ ବୋଲେ ଏଇ ଗରିବ ବସ୍ତି କୁଆଡ଼େ ଯିବେ? ଯେହେତୁ ମୋଦିର ଗୋଟେ ଆହ୍ୱାନ ଅଛି, ସବକା ସାଥ ସବକା ବିକାଶ, ତ ଆମକୁ ଯଦି କିଛି ସହାୟତା ନ କରିବେ ବୋଲେ ଆମେ କେନ୍ ଆଡ଼େ ଯିମୁ? ଆମେ ପ୍ରେସ୍ ମିଡ଼ିଆ ଭାଇ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ ଯେ ଆମର ଆୱାଜକୁ ଉପର ତକ ପହଞ୍ଚାଯାଉ। ଆମେ ନିଜେ ଦୋକାନ ବଜାର ଖୋଲିଦେମା, ଆମକୁ ଯଦି ଟିକେ ଜମିନ ଦିଆଯିବା ବୋଲେ। 735 ଏକର ଜମିନ କଣ୍ଟାବାଞ୍ଜିରେ ବସି ଅଛି। ସେ ଜମିନରେ ଆମେ 40 ଡିସମିଲ ଜମିନ ଆମକୁ ଯଦି ଦେଇଦେବେ ବୋଲେ ଆମେ ସବୁ ଦୋକାନ ବଜାରୀ ଆମର ଘର ଦୁଆର ପାଳନ ପୋଷଣ କରିକିରି ଆମେ ଆଗକୁ ବଢ଼ି ପାରମା। ଏଇ ସମୟରେ ଆମେ କେନେ ଯିମା? ଯେନ୍ ମୋର ବୟସ ଆଜି 55 ଅଛି, ମୋର ଭାଇ ବନ୍ଧୁମାନଙ୍କର ବୟସ କାହାର 60 ଅଛି, 65 ଅଛି। 5 10 ବରଷ ବ୍ୟବସାୟ କର୍ମା, ତାରପରେ ଆମର ଆର୍ ବ୍ୟବସାୟ କରବାର ବି ସମୟ ସୀମା ନାଇଁ ରହେ। ଯେହେତୁ ଆପଣମାନେ ନ୍ୟାୟ ଦିଲନ୍ତୁ, ଆମେ ଏ ନ୍ୟାୟ ପାଇଁ ବସିଛୁ।
କଣ୍ଟାବାଞ୍ଜିରୁ ଗୁରୁଦୟାଳ ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।